ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gazette Zone. The Gazette Zone, near Empire Hotel.
ଶିଶୁଙ୍କ ଭବିଷ୍ୟତ ସହ ଖେଳ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ସେଇ ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନ ପାଲଟିଛି ପିଲାଙ୍କ ପାଇଁ ଜହର। ଭାତ ସହିତ ଖାଇବାକୁ ଦିଆଯାଉଛି ପୋକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଶରଣ ଗ୍ରାମ, ଚିଲିକା ବ୍ଲକ ମାନସିଂହପୁର ପଞ୍ଚାୟତ କାଳିଜାଇ ୟୁଜିଏମ୍ ସ୍କୁଲରୁ।
ପୋକଡ଼ା ପୁରା?
ନାଇଁ, ପୋକଡ଼ା ନୁହେଁ, ଖାଲି ପୋକ ବାହାରୁଛି।
କେମିତି ପୋକ?
କଳା କଳା।
ଆଉ ସାର୍ କହିଲେନି? ହଁ।
ଆମେ ଭାତ
ସାର୍ କହିଲେ କଣ?
ସାର୍ କିଛି କହିନାହାନ୍ତି, ପୋକ ବାହାରୁଛି। ସାର୍ କିଛି କହୁନାହାନ୍ତି।
ଆମେ କହୁନାହୁଁ, ଆମେ କହିଲେ ତ ହେଡ୍ ସାର୍ କହିଲେ ତ ହେଡ୍ ସାର୍ କହନ୍ତି ସେ ବାଛି ଖାଇପାରିବନି।
କଣ ଶୁଣ।
ବାଛି ଖାଇପାରିବନି।
ବାଛି, ସାର୍ କହୁଛନ୍ତି ବାଛି ଖାଇପାରିବନି।
ହଁ, ଏଠି କହୁଛି ହେଡ୍ ସାର୍। ହେଡ୍ ସାର୍ ଶୁଣୁନାହାନ୍ତି ଆମ କଥା।
ଆଉ କୋଉ ସାର୍ କହିଲ?
ଆଉ କଣ କହିଲ?
ଆଉ କହିଲେ।
ହେଡ୍ ସାର୍।
ସୋରଣ ଗ୍ରାମର ଚିଲିକା ବ୍ଲକର ମାନସିଂହପୁର ପଞ୍ଚାୟତରେ କାଳିଜାଇର ୟୁଜିଏମ୍ ସ୍କୁଲରୁ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଭାତରୁ ବାହାରୁଛି ପୋକ। ଏସବୁ ବିଷୟରେ କେବଳ ଭାତରୁ ଯେ ପୋକ ବାହାରୁଛି ତାହା ନାହିଁ, ଆହୁରି ମଧ୍ୟ ଅନେକ ଘଟଣା ଘଟୁଛି କାଳିଜାଇର ୟୁଜିଏମ୍ ସ୍କୁଲରେ। ଆମର ନିନ୍ଦୁକ ଟିମ୍ର ପ୍ରତିନିଧି ଯାଇକି ଏକ ସ୍ୱତନ୍ତ୍ର ଅଧ୍ୟୟନ କରିଥିଲେ ବିଦ୍ୟାଳୟ ମଧ୍ୟରେ ଏବଂ ପିଲାମାନଙ୍କଠୁ ଜାଣିବାକୁ ପାଇଥିଲେ ଯେ ନାନାଦି ସମସ୍ୟା ବିଷୟରେ। ପ୍ରଥମେ ନଜର ପକାଇବା ଯେ କ'ଣ ରହିଛି ପିଲାଙ୍କର ମୁଖ୍ୟ ସମସ୍ୟା।
ସ୍କୁଲରେ ଆମକୁ ଷ୍ଟାଇପେଣ୍ଡ ଦଉନାହାନ୍ତି।
ଆଉ?
ଆଉ ଏଇଠି ଆମକୁ କହୁଛନ୍ତି ବଣ୍ଡ ପେପର ଆଣ, ସବୁ ପେପର ଆଣ।
କିଏ କହୁଛି ତମକୁ?
ଆଉ ଥରଟା ମିଳୁନି। କହୁଛନ୍ତି କଣ ଅଳ୍ପ ଅଛି, ଆଉ ଅଳ୍ପ ନାହିଁ, ଅଳ୍ପ ଅଛି, ସରକାର ମିଳେ, ସରକାର ଦଉନାହାନ୍ତି।
ଆଚ୍ଛା, ତମ ସ୍କୁଲ ନାଁ କଣ କହିଲେ?
କାଳିଜାଇ ୟୁଜିଏମ୍ ସ୍କୁଲ।
ସେମାନଙ୍କର ଭବିଷ୍ୟତ ହେଉଛି ଅନିଶ୍ଚିତ ଭିତରେ। ପରୀକ୍ଷା ଅଛି ମୁଣ୍ଡ ଉପରେ, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚିନି ସଂସ୍କୃତ ଏବଂ ଇଂରାଜୀ ବହି। ଏ ବାବଦରେ ଆମ ପ୍ରତିନିଧି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବାରୁ ଜଣାପଡ଼ିଲା ଯେ ପିଲାମାନଙ୍କୁ ଅଧାରୁ ଅଧାଧିକ ଶିକ୍ଷକ ମଧ୍ୟ ଠିକ୍ସେ ପଢ଼ାଉନାହାନ୍ତି ଏବଂ ପାଠ ପଢ଼ାଇବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଦ୍ରା ଯାଉଛନ୍ତି। ଆମର ପ୍ରତିନିଧି ମଧ୍ୟ ଆଉ ଏକ ଅଧ୍ୟୟନ ଜାଣିଥିଲେ ଯେ ଯେଉଁ ମଧ୍ୟାହ୍ନ ଭୋଜନ ମିଳୁଛି ଅତ୍ୟନ୍ତ ନିମ୍ନମାନର ମଧ୍ୟାହ୍ନ ଭୋଜନ, ଯାହା ମଧ୍ୟରୁ ମିଳୁଛି ପିଲାଙ୍କୁ ପୋକ। ସେହି ପୋକ ମିଶା ଭାତ ମଧ୍ୟ ଖାଉଛନ୍ତି ପିଲା। ଏ ବାବଦରେ ଆମ ପ୍ରତିନିଧି ପଚାରିଥିଲେ ଯେଉଁମାନେ ରୋଷେଇ କରୁଛନ୍ତି ବା ରୋଷେଇଆମାନଙ୍କୁ, ସେମାନଙ୍କର ଜବାବ ଥିଲା ମଧ୍ୟ ଏକ ଭିନ୍ନ ଧରଣର। ଆସନ୍ତୁ ଜାଣିବା କ'ଣ ଥିଲା ସେମାନଙ୍କର ଜବାବ।
ନାଇଁ, ମୁଁ କଥା ମାନେ ସାରେ ପକୋଡ଼ା ଚାଉଳ ଦଉଛନ୍ତି ନା କଣ ଚାଉଳ ପରିସ୍ଥିତି କଣ?
ଖାଲି ପୋକ, ସବୁ ଚାଉଳ ପୋକ। ଆମେ ଧୋଉଛୁ,
ବହୁତ ପୋକ ଅଛନ୍ତି ଚାଉଳ ନାହାନ୍ତି?
ଗୋଟେ ପଟେ ସାଇଡରେ ପକୋଡ଼ା, ଆଉ ଗୋଟେ ପଟେ ସାଇଡରେ ଭଲ।
ଭୁଲ କାର, ଭୁଲ କାର?
ପାଛୁଡ଼ିକି ଆଣିକି
ଚାଉଳ ଖରାପ।
ଚାଉଳ ଭଲ ରହିଯାଉଛି ବ୍ରେକ୍ ହେଇକି।
ଏ ତୁ କହନି ସେମିତି, ସିଆଡୁ ଆଇଥିଲା ପକୋଡ଼ା, ବେଶୀ କଥା କହୁଛୁ। ଆର ମାସରେ ଚାଉଳ ଯାକେ ପକୋଡ଼ା, ଏ ମାସରେ ଏଠି ଚାଉଳ ଭଲ ରହିଯାଉଛି ଷ୍ଟକ୍।
ନାଇଁ, ଶୁଣ।
ଇଆଡୁ ପକୋଡ଼ା ଚାଉଳ ଆଉଛି।
ନାଇଁ, ତମକୁ ସେ ପକୋଡ଼ା ଚାଉଳ ଦେଇଛନ୍ତି ତ ସେତିକି କଥା। ତମେ ସଫାସଫି ତମ ଦାୟିତ୍ୱ ଜାଗ୍ରତ କହିଛ।
ଆମେ ପାଛୁଡ଼ିବୁ, ଧୋଇବୁ।
ଚାଉଳ ଯୋଉ ଚାଉଳ ଦେଇଛନ୍ତି, ପକୋଡ଼ା ଚାଉଳ ଦେଇଛନ୍ତି।
ସେ ମଝି।
ହଁ, ଅଛି। ହେଲେ ତମ ସ୍କୁଲ ନାଁ କଣ କହିଲେ?
କାଳିଜାଇ ୟୁଜିଏମ୍ ସ୍କୁଲ।
ସ୍କୁଲରେ କଣ ଅସୁବିଧା ହେଇଛି?
ସ୍କୁଲରେ ଭାତ ଦେଲେ, ଥରେ ଦେଲେ ଆଉ ଥରକୁ କହୁଛନ୍ତି ଭାତ ନାହିଁ, ତରକାରୀ ନାହିଁ, ଏମିତି କହୁଛନ୍ତି। ଆଉ ପିରିୟଡ଼ ବି ଆମର ଇଂଲିଶ, ସଂସ୍କୃତ ଏମିତି କେତେ ଏମିତି ପିରିୟଡ଼ ଅଛି, ବହି ପଢା।
ଆଉ ଗୋଟେ ବର୍ଷ ଶେଷ ହେଲାଣି। ବର୍ଷ ଶେଷ ହେଲାଣି, ଏତେବେଳେ ସାଂସ୍କ୍ରିଟ ବହି।
ଆଉ ଇତିହାସ ଭୂଗୋଳ ମିଳିବାକୁ ନାହିଁ ଅଧ ପିଲାଙ୍କୁ।
ଆଚ୍ଛା, ଏକଥା ତମ HM କୁ ଜଣେଇଛ?
ଆମେ ଆପ୍ଲିକେସନ ଏତେ ଦେଇଛୁ, କଥା ମାନେ ପିଲାମାନଙ୍କୁ ନେଇକି ଯାଇଛୁ, ଗୋଟେ ଖାତା ଭିତରେ ଆପ୍ଲିକେସନ ଥୁଆ ଥୁଆ ହେଇ ଫୁଲ ହେଇଛି ତା ଖାତା ହେଇଛି। ଆଉ ଅଣ୍ଡାକୁ ଯଦି 100% ଧରା ହବ, ଅଣ୍ଡାରୁ 95% ରଦିଆ, ଖାଲି 5% କୁଆଡେ ଗୋଟେ ଭଲ ମିଳୁଛି।
ଏ ଯୋଉ ଆଜି ଯୋଉ ପୋକଡ଼ା ଡାଲି ଆଉ ପୋକଡ଼ା ପୋକ ବାହାରୁଥିବା ଖାଦ୍ୟ ଖାଇଲ, ତାକୁ କହିଲା ପରେ HM କଣ କହିଲେ ତମକୁ?
ଆମେ ପ୍ରଥମ ଥର ବାହାରିଥିଲେ ଅଧିକା କି ସାର୍ଙ୍କୁ ଦେଖେଇଥିଲୁ। ସାର୍ କହିଲେ ନାଇଁ କି ଆଉ ଆର ପାଳି ଆଉ ହବନି, ଆର ପାଳି ଆମେ ରହିଗଲୁ। ଆଉ ଥରେ ବାହାରିଲା, ଆଉ ଥରେ ସାର୍ଙ୍କୁ କହିଲେ, ସେ କଣ ରୋଷେଇଆଙ୍କୁ ଗାଳି କରିଥିଲେ।
ତାପରେ ଆମକୁ ଗାଳି କରୁଛନ୍ତି।
ତାପରେ ଗାଳି କରିଥିଲେ, ତାପରେ ପୋକ ବାହାରିନଥିଲେ, ଏବେ କଣ ବାହାରିଲାଣି।
କହନ୍ତି ବୋଲେ ଖାଇଲ
ଆମେ କଣ କରିବୁ?
ଆମ ପାଇଁ ତ 100 ଗ୍ରାମ ଲେଖା ରୋଷେଇ ହବ। ଆମେ ସାର୍ ଯଦି କୁଆଡେ ପଠେଇଲେ ଆମେ ଯାଇକି ହେଲା ହେଇଗଲା 2ଟା 45 ମିନିଟ୍, ଆମେ ଆସି ଖାଇବୁ, ସେତେବେଳେ ହେଲେ ଭାତ ସରିଯାଇଛି କେମିତି? ଆମ ପାଇଁ ତ ଭାତ ରନ୍ଧା ହେଇଛି, ରୋଷେଇଆ ନେବେ ହଣ୍ଡା ହଣ୍ଡା ଭାତ, ଆମେ ନ ଖାଇବୁ।
ଥିଲାବେଳେ ବି ଆମର ଲାଷ୍ଟ ପାଳି ମିଳିଲେ ଭାତ ମିଳିଲେ, ଭାତ ମିଳିଲେ ତରକାରୀ ମିଳିଲେ।
ଲାଷ୍ଟ
ଆଚ୍ଛା, ହଉ।
ଇତିହାସ ବି ପଢାନି, ସପ୍ତମ ଦେଖୁନା।
ଆଚ୍ଛା, ତମ ସ୍କୁଲ ସବୁ ଟିଚର ଠିକରେ କ୍ଲାସ କରୁଛନ୍ତି?
ନାଇଁ।
ଆଉ ଟିଚର ମାନେ କଣ କରୁଛନ୍ତି?
ସବୁ।
ହାଁ?
ଆମ ଦିଦି ଶୋଉଛନ୍ତି ରାତି ପଢିଲା ବେଳେ ଅଧା ପଢିକି ଶୋଇପଡୁଛନ୍ତି।
ଆଚ୍ଛା, ଶୋଇପଡୁଛନ୍ତି।
କୋଉ ଦିଦି ପଢଉଛନ୍ତି, ନାଁଟା କହୁନ?
କୋଉ ଦିଦି? ମାଣିକ ଦିଦି। ଆଚ୍ଛା, ହଉ।
ଆମ ସ୍କୁଲରେ ଡାକିଲେ ଦରଖାସ୍ତ ଦେଲୁନି, ସାଇକେଲ ବି ମିଳୁନି।
ଆମର ଏତିକି ପଢିବା ସମୟ ଆମକୁ
ଷଷ୍ଠ ସପ୍ତମ ଦିଟାରେ ମିଳିନି। ଆମକୁ ଭଲ ପଢାନି ଯଦି ପିରିୟଡ
କହିଥିଲେ ଏତିକି ବେଳେ ତମେ ପଢେଇବା
କହିଲା ଯଦି ପିରିୟଡ ଭଲ ହଉଛି, କହିଲା ଯଦି ପିରିୟଡ ଭଲ ହଉଛି, କେବଳ ପୁଷ୍ପା, ଝାନ୍ସୀ ଦିଦି, ଅଶୋକ ସାର୍, ପ୍ରିୟା ଦିଦି, ଜୁଲି ଦିଦି ଆଉ ଗୋପୀନାଥ ସାର୍, ଏଇଠି ଭଲ ହଉଛି। ଆଉ ଗଣିତ, ଇଂଲିଶ, ସାଂସ୍କ୍ରିଟ ବହି ଆମେ ଦେଖିନୁ, କଣ ବହି ଦେଖିନୁ। ଆମେ ସାଂସ୍କ୍ରିଟ ନେଇଛୁ ଆଉ ହିନ୍ଦୀ ମିଳିଛି। ବର୍ଷ ଶେଷ ହେଲାଣି, ପରୀକ୍ଷା କଣ ଦବୁ, ପାଠ କଣ ପଢିବ? ଅଷ୍ଟମ ନା ଭଲ ପଢେଇବା କଥା।
ପରୀକ୍ଷାଟା କଣ ପରୀକ୍ଷାରେ କିଛି ଲେଖିନୁ।
ଆମେ ସାଂସ୍କ୍ରିଟ କିଛି ଲେଖିନୁ, ପରୀକ୍ଷା ଯୋଉ
ବୟସ ହଉଛି ଏବେ ପଢିବା।
ପଢିବା ତ ପଢିବାକୁ ମିଳୁନି। ଆଉ ଯଦି ଆମେ ଖେଳିବାକୁ କଣ ଗୋଟେ କରିବୁ, ସାର୍ କହିବେ 3:30 ବେଳକୁ ଖେଳିବାକୁ ଯିବ। 3:30 ବେଳକୁ ଟିକେ କଣ ଖେଳିଦବୁ, ସାର୍ ଡାକି ଚାରି ପକେଇ ଦିଅ। ଚାରି ପକେଇ ଆମେ ଦେଖିଲେ, ଆରେ ଏଇନା କଣ ଖେଳିବେ, 4ଟା ହେଲାଣି, ବାହାରକୁ ଯାଇ ଖେଳୁନ, ବାହାର ତ ଯାଉନା ଖେଳିବୁ।
ଏଠି ଆମର ପିଅନ ନାହିଁ, ସେପଟେ କମ ପଇସାରେ ପିଅନ, ସେପଟେ ପିଅନ ନାହିଁ, ପିଟି ସାର୍ ନାହାନ୍ତି।
ତମ ଏ ସ୍କୁଲ ନାଁ କଣ କହିଲେ ପିଲେ?
କାଳିଜାଇ।
ଆଚ୍ଛା, ଏଇଟା କୋଉ ବ୍ଲକର ଅନ୍ତର୍ଗତ? ଡିଷ୍ଟ୍ରିକ୍ଟ?
ଏ ହେଉଛି ରାଜ୍ୟ ସରକାରଙ୍କର ମଧ୍ୟାହ୍ନ ଭୋଜନର ସମ୍ପୂର୍ଣ୍ଣ ବାସ୍ତବତା। ଯେତେବେଳେ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ମିଡ୍ ଡେ ମିଲ୍ ଦିଆଯାଉଛି ବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଦୟନୀୟ ଭାବରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି ଏହା ଆପଣ ସ୍ପଷ୍ଟ ଜାଣିପାରୁଥିବେ। ମଧ୍ୟାହ୍ନ ଭୋଜନ ଖାଇବା ମଧ୍ୟରୁ ବାହାରୁଛି ପୋକ। ପିଲାଙ୍କ ପାଇଁ ନାହିଁ ଖେଳ ପଡ଼ିଆ, ନାହାନ୍ତି ଖେଳ ଶିକ୍ଷକ, ସଂସ୍କୃତ ଏବଂ ଇଂରାଜୀର ଶିକ୍ଷକ ବହି ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ପିଲାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ପ୍ରତିନିଧି ନେଇଥିଲେ ଗ୍ରାଉଣ୍ଡ ରିପୋର୍ଟ। ନିନ୍ଦୁକ ଟିମ୍ର ପ୍ରତିନିଧି ଯେତେବେଳେ ଦେଖିଲେ ସବୁ ବାବଦରେ, ସେ ବାବଦରେ ସ୍ୱତନ୍ତ୍ର ଅଧ୍ୟୟନ କରି ପିଲାମାନଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ ଯେ ଆଉ କ'ଣ କ'ଣ ସମସ୍ୟା ରହିଛି ବିଦ୍ୟାଳୟରେ। ଏ ହେଉଛି ସୋରଣ ଗ୍ରାମର ଚିଲିକା ବ୍ଲକର ମାନସିଂହପୁର ପଞ୍ଚାୟତରେ କାଳିଜାଇର UGM school. ଯେତେବେଳେ ପିଲାମାନଙ୍କ ଠାରୁ ସବୁ ବିଷୟ ଜାଣିବା ପରେ ଆମ ପ୍ରତିନିଧି ସେମାନଙ୍କୁ ପଚାରିଥିଲେ ଯେ ପିଲାଙ୍କର ବହିର ବା ପରୀକ୍ଷାରେ କିଛି ସମସ୍ୟା ଅଛି କି, ପିଲାମାନେ ଉତ୍ତର ଦେଇଥିଲେ ଏକ ଅଜବ ଢଙ୍ଗରେ ଯେ ପରୀକ୍ଷା ଅଛି ମୁଣ୍ଡ ଉପରେ, ଏପର୍ଯ୍ୟନ୍ତ ଦେଖିନାହାନ୍ତି ସଂସ୍କୃତ ଏବଂ ଇଂରାଜୀ ବହି। ଏଭଳି ଭାବରେ ଚାଲିଛି ବିଦ୍ୟାଳୟରେ ପାଠପଢ଼ା ଏବଂ ରାଜ୍ୟ ସରକାରଙ୍କର ଏହା ହେଉଛି ପିଲାଙ୍କର ଭବିଷ୍ୟତ ସହିତ ଏକ ଖେଳ ଖେଳିବା।
ପୁଣି ସାମ୍ନାକୁ ଆସିଲା ଶ୍ରମିକ ନିର୍ଯାତନା। ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗ୍ରାମର କୈଳାସ ମଲ୍ଲିକଙ୍କ ପୁଅ ଦଶରଥଙ୍କୁ ଠିକାଦାର ଓ ମାଲିକ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ତାଙ୍କର ପିଠି, ହାଡ଼ ଓ ମୁହଁରେ ଆଘାତ ଲାଗିଛି। ସେ ହାଇଦ୍ରାବାଦରୁ ଫେରିଆସିବା ପରେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଦଶରଥଙ୍କ ଦାଦା ରମେଶ ମଲ୍ଲିକ ଥାନାରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି।
କାମ କରିବାକୁ ଯାଇଥିଲେ, ମୁଁ ମାନଙ୍କୁ ସାଙ୍ଗରେ ନେଇଥିଲି। ମୁଁ କାମ କରି କମ୍ପାନୀ ସେଭେନ୍ସ କମ୍ପାନୀରେ। ରବିବାର ଦିନ ଆମକୁ ଫୋନ୍ କରି ଡକେଇଲେ, ମାର୍କେଟ ଆସ। ମାର୍କେଟ ଗଲା ଭିତରେ ଆମକୁ 2 ଜଣଙ୍କୁ ମାରିଲେ।
କିଏ କିଏ?
30 ଜଣ ଲୋକ। ତାପରେ ଆମେ ଖସି ପଳେଇବା ଯେତେ ଚେଷ୍ଟା କଲୁ, ସେ ବି ଆମ ବ୍ରିଜ ତଳୁ ନେଇ ଟାଣିକି ପଥରରେ ଛେଚିଲେ।
ସେ 30 ଜଣ ଲୋକଙ୍କୁ ତମେ ଚିହ୍ନିଛ?
ହଁ।
କିଏ?
ପପୁ ପ୍ରଧାନ ଆଉ ଅକାଲ ମଳିକ ଆଉ ତାଙ୍କର ବି ଶାସନରେ କେତେ ଜଣ ପିଲା, ଏମିତି ତାଙ୍କ ନାଁ ବି ଜାଣିନି।
ଆଚ୍ଛା, ପପୁ ପ୍ରଧାନ ଘର?
ବାଛରା।
ଅକାଲୁ?
ଅକାଲ ମଳିକ ଖରିଗଲା।
କାହିଁକି ମାରିଲେ?
ଫୋନ କରି ଡକେଇଲେ ଆଉ କାମ କରିବା ନ କରିବା ଦୋଷରୁ, ଆମ କତିରେ କାମ କରି ରେଟ୍ ବୋଲି ଅଧିକା ଦେବି ବୋଲି କାମ ନ କରିବା ଦୋଷରୁ ମାରିଲେ। ଆଉ
ତମେ ଏ ବାବଦରେ କାହାକୁ ସବୁ ଜଣେଇଛ?
ଥାନାରେ ଏଫଆଇଆର କରୁଛୁ ଆଉ।
ରମେଶ କରିଥିବା ଅଭିଯୋଗ ଅନୁଯାୟୀ, ଗତ ଅକ୍ଟୋବର ମାସରେ ଏହି ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଜଣେ ଠିକାଦାର ତାଙ୍କ ପୁତୁରା ଦଶରଥଙ୍କ ସମେତ ଗ୍ରାମର 6 ଜଣଙ୍କୁ ଏକ କମ୍ପାନୀରେ ଚାକିରି କରାଇ ଦେବାକୁ କହି ହାଇଦ୍ରାବାଦ ନେଇ ଯାଇଥିଲେ।
କ'ଣ ହେଇଛି?
ପୁଅକୁ ବାହାରକୁ ପଠେଇଥିଲି। ମୁଁ ତ ଦିନ ଦୁଃଖୀ, ଖଟିଲେ ମୋ ଛୁଆ ଖାଇବେ। ତାପରେ ମୁଁ ପଠେଇଥିଲି ଏକ, ମୋ ଛୁଆଙ୍କୁ ମାରିକି ପବିରା କଲେ ପପୁ ପ୍ରଧାନ ଆଉ ଏ ଯୋଉ କ'ଣ ଅକାଲ। ମୁଁ ସାର୍ କ'ଣ କରିବି? ମୋ ଛୁଆ ଦୁନିଆରେ କେମିତି କ'ଣ ରହିବ? ମୁଁ ତାକୁ ବେକରେ ସଂସାର ବାନ୍ଧିଛି। ମୋ ଛୁଆ କେମିତି ଦୁନିଆରେ ରହିବ? ମୁଁ କ'ଣଟା କରିବି? ମୋ ଛୁଆ ଖଟିଲେ ଖାଇବି। ମୁଁ ସାର୍ ଗରିବ ଘର ଛୁଆ, ମୁଁ କିଛି ମୋ ଛୁଆ କିଛି ଜାଣନ୍ତିନି। ମୋ ସ୍ୱାମୀ ଖଟି ଫାଟି
ପପୁ ପ୍ରଧାନ କୋଉଠିକା ପିଲା ଆଉ ଅକାଲୁ କୋଉଠିକା ପିଲା?
ସେ ହେଉଛି ବାଥରା ପିଲା, ମଥୁରା ମଣ୍ଡପଡ଼ା, ଇଏ ହେଉଛି ଖଡ଼ିଅଣ୍ଟା।
କାହିଁକି ମାଇଲେ?
ପୁଅ ବା ଯାଇଥିଲେ, କହୁଛନ୍ତି ମାର୍କେଟ ଯାଇଥିଲେ ବୋଲି କାଳେ ତାକୁ ଇଏ ଯୋଉ କ'ଣ ଡାକିଲେ, ଫୋନ ଦ୍ୱାରା ଡାକିଲେ। ପୁଅ ଯୋଉଠୁ ଗଲା, ସେ ଯୋଉ ତା ନାଁ ରାଜା ମଲ୍ଲିକ କିଏ ସେ ପୁଅ ଯାଇଥିଲେ ଆମ ଗାଁରେ, ସେ ରାଜାକୁ ଆଟାକ୍ କଲେ। ତାପରେ ସେଇଠୁ ଯାଇକି ଯେମିତି ତାକୁ ଘେରିଲେ ମାରିବା ନାଗି, ସେଇଠୁ ସିଏ ଯିଏ ପୁଅକୁ ନେଇଥିଲେ ସିଏ ଯାଇକି ମଝିରେ ଯାଇ ଘେରାଉ କଲେ, କହିଲେ ମୁଁ ସେ ପିଲାକୁ ଆଣିଛି।
ତମ ପୁଅକୁ କାହିଁ ମାଇଲେ?
ଆମ ମୋ ପୁଅକୁ କାହିଁକି ମାରିଲେ ମୁଁ କହିପାରୁନା। ସିଏ ମାଡ଼ ଖାଇଲେ, କିନ୍ତୁ ସେ ପୁଅ ଯାଇ ସେଠି ଠିଆ ହେବା ଦୋଷରୁ ପୁଅକୁ ସୁନୁଟାରୁ ମାଇଲେ।
କୋଉଠି ମାଇଲେ?
ତା ମଝି ପଞ୍ଜଡ଼ା ଭିତରେ ହାଡ଼ ଉପରେ ମାଡ଼ ହେଇଛି। ପୁଅ ପୁରା ବାନ୍ତି କରି ପକେଇଛି, ରକ୍ତ ବାନ୍ତି କରି ପକେଇଛି ପୁଅ।
କୋଉଠି, କୋଉ ଜାଗାରେ ମାଇଲେ?
ପଥରରେ ଛେଚି ପକେଇଲେ।
କୋଉ ଜାଗାରେ ମାଇଲେ?
ହାଇଦ୍ରାବାଦରେ।
ସେଠାରେ କମ୍ପାନୀ ମାଲିକ ଓ ସମ୍ପୃକ୍ତ ଠିକାଦାର କାମରେ ଲାଗିଥିବା ଗ୍ରାମର ଯୁବକମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ମଙ୍ଗଳବାର ଦଶରଥ କମ୍ପାନୀ ପରିସରରୁ ନିକଟସ୍ଥ ହାଟକୁ ପରିବା ଆଣିବା ପାଇଁ ବାହାରକୁ ଯାଉଥିବା ବେଳେ ସେ ଠିକାଦାରଙ୍କ ହାବୁଡ଼ରେ ପଡ଼ିଥିଲେ। ଦଶରଥ ଘରକୁ ପଳାଇ ଯାଉଥିବା ଭାବି ସେ କମ୍ପାନୀର ମାଲିକଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତିଙ୍କୁ ଡାକି ତାଙ୍କୁ ମାଡ଼ ମାରିବା ସହ ଉପରକୁ ଟେକି ତଳକୁ କଚାଡ଼ି ଦେଇଥିଲେ। ଫଳରେ ତଳେ ପଡ଼ିଥିବା ଏକ ମାଙ୍କଡ଼ା ପଥରରେ ପିଟାଜି ହାଡ଼ ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।